ବାଥ୍‌ରୁମ୍ ଦେଖିବେ ନାହିଁ? ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 3 ଜୁନ୍ 1979ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଥିଲା ବକ୍ତୃତା। ଯାହାଙ୍କ ନିମନ୍ତ୍ରଣରେ ଯାଇଥିଲି ଓ ଯାହାଙ୍କ ଅତିଥି ହୋଇଥିଲି, ସେ ହେଲେ ଓଡ଼ିଶାର ଜଣେ ଉଦୀୟମାନ ଯୁବକ ଶ୍ରୀମାନ ସୁଯୋଗ୍ୟ କୁମାର ମିଶ୍ର ଓ ତାଙ୍କ ସ୍ତ୍ରୀ ଉତ୍ତରପ୍ରଦେଶର କନ୍ୟା ଇନ୍ଦିରା। ଇନ୍ଦିରା ଥିଲେ ଶ୍ରୀଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରର ଛାତ୍ରୀ। ସୁଯୋଗ୍ୟ ଥିଲେ କଟକରେ ଖ୍ରୀଷ୍ଟ କଲେଜରେ ମୋର ଛାତ୍ର। ଅତଏବ ମୋତେ ଡାକରା ଆସିବାରେ ଏବଂ ମୁଁ ଯିବାକୁ ବାଧ୍ୟ ହେବାରେ କୌଣସି ବିଶେଷତ୍ୱ ନାହିଁ। ସୁଯୋଗ୍ୟ ଓ ଇନ୍ଦିରା ଉଭୟେ IAS ପ୍ରଶାସକ। ମୋ ପକ୍ଷରେ ଗର୍ବର କଥା, ଭୋପାଳରେ ଉଭୟେ ନିଜ ନିଜ କ୍ଷମତା ଓ ସୌଜନ୍ୟ ଯୋଗୁଁ ପ୍ରଶଂସିତ। ସଭା ପରେ ଯାହାଙ୍କ ଘରେ ନୈଶ୍ୟ ଭୋଜନ ପାଇଁ ନିମନ୍ତ୍ରଣ, ସେ ମୋର ଆଉ ଜଣେ ଓଡ଼ିଆ ବନ୍ଧୁ। ସେ ବିବାହ କରିଛନ୍ତି ଜଣେ ପଞ୍ଜାବ ଦୁହିତା ଓ ଉଭୟେ IASରେ ସ୍ଥିତ। ଜଣେ ଉଚ୍ଚପଦସ୍ଥ ପ୍ରଶାସକ ହିସାବରେ ନିଜର ଶାସନ ଶୃଙ୍ଖଳା ସାଙ୍ଗକୁ ଉଦାରତା ଯୋଗୁଁ ସେ ସେଠାରେ ସମ୍ମାନିତ। ସେ ହେଲେ ଅନ୍ନଦା ପ୍ରସାଦ ଦାସ, କବି ନିର୍ମଳା ଦେବୀଙ୍କ ପୁତ୍ର। ଏ ବ୍ୟକ୍ତିଗତ ଦିଗ ଏଠାକୁ ଆଣିବାର କାରଣ, ସୁଯୋଗ୍ୟ କୁମାର ତଥା ଅନ୍ନଦା ପ୍ରସାଦଙ୍କର ବହୁ ବନ୍ଧୁ ନିଶ୍ଚୟ ଏହା ପଢ଼ିବେ। ଦୂରାନ୍ତରରେ ଅବସ୍ଥିତ ସହପାଠୀଙ୍କ ସମାଚାର ସେମାନଙ୍କୁ ନିଶ୍ଚୟ ଆନନ୍ଦ ଦେବ। ସଭା ପରେ ଓ ଅନ୍ନଦା ପ୍ରସାଦଙ୍କ ଘରକୁ ଯିବା ଭିତରେ ଘଣ୍ଟାଏ ସମୟ ଅଛି। ସଭାରେ ଉପସ୍ଥିତ ଥିଲେ ମଧ୍ୟପ୍ରଦେଶ ପବ୍ଲିକ ସର୍ଭିସ କମିଶନର ସଭାପତି। ତାଙ୍କ ସହ ସର୍କିଟ ହାଉସରେ ଅଧଘଣ୍ଟାଏ ଗପ କରି କଟାଇବା ପାଇଁ ସେ ଅନୁରୋଧ କଲେ। ସର୍କିଟ ହାଉସର ପରିବେଶ ଚମତ୍କାର। ଉପର ମହଲାର ପ୍ରଶସ୍ତ ବାରନ୍ଦାରେ ବସି ଗପସପ ହେଲୁ। ସଭାପତିଙ୍କର ଜଣେ ରସିକ ବନ୍ଧୁ ଆସି ପହଞ୍ଚିଗଲେ ମୁଁ ଠିକ୍ ଉଠିବା ବେଳକୁ। ସେ ହଠାତ୍ କହିଲେ, "ବାବୁ, ବାଥ୍‌ରୁମ୍ ନ ଦେଖି ଚାଲିଯିବେ?" ସଭାପତି ଓ ଅନ୍ୟମାନେ ଠୋ ଠୋ ହସି ଉଠିଲେ। କଥା କ'ଣ ବୁଝି ନପାରି ବଲ ବଲ ଅନାଇଥିବା ଅବସ୍ଥାରେ ମୁଁ ବାରନ୍ଦା ଅତିକ୍ରମ କରୁଥିଲି। ତେବେ ବାଥ୍‌ରୁମ୍ ଶବ୍ଦ ଶୁଣି ପକାଇଥିଲା ସର୍କିଟ ହାଉସର ଜଣେ ପରିଚାରକ। ସେ ଗମ୍ଭୀର ଓ ନିରୀହ ଭାବରେ ଗୋଟିଏ ବିରାଟ କୋଠରୀ ଓ କୋଠରୀ ସଂଲଗ୍ନ ବାଥ୍‌ରୁମ୍ର ଦ୍ୱାର ତରତରରେ ଯାଇ ଖୋଲିଦେଲା। ଆଉ ଥରେ ଖେଳିଗଲା ହସର ଢେଉ। ମୋ ପ୍ରତି ସହାନୁଭୂତିଶୀଳ ହୋଇ ରସିକ ବନ୍ଧୁଟି ଏଥର ବୁଝାଇଦେଲେ, ଆଜି ଯାହା ସର୍କିଟ ହାଉସ୍ ହୋଇଛି, ତାହା କେତେ ବର୍ଷ ତଳେ ଥିଲା ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ। ଜନୈକ ମୁଖ୍ୟମନ୍ତ୍ରୀ ପ୍ରଚୁର ଅର୍ଥ ବ୍ୟୟ କରି ଯୋଡ଼ିଏ ଅପୂର୍ବ ବାଥ୍‌ରୁମ୍ ନିର୍ମାଣ କରାଇଥିଲେ। ଗୋଟିଏ କହର କଳା ଚିକ୍କଣ ପଥରରେ, ଅନ୍ୟଟି ଘନ ନୀଳ ପଥରରେ ଆଚ୍ଛାଦିତ। ମନ୍ତ୍ରୀ ମହୋଦୟ କ୍ଷମତାରୁ ଗଲା ପରେ ଘରଟି ସର୍କିଟ ହାଉସ୍ ହେଲା। ବାଥ୍‌ରୁମ୍ ଦୁଇଟି ଘରର ବିଶେଷ ଆକର୍ଷଣ। ସର୍କିଟ ହାଉସ୍ରେ ରହିବାର ସୁଯୋଗ ଯେଉଁମାନଙ୍କୁ ମିଳେ ନାହିଁ, ସେମାନେ ମଧ୍ୟ ବାଥ୍‌ରୁମ୍ ଦେଖିବାକୁ ଆସନ୍ତି। ପରିଚାରକ ବାପୁଡ଼ା ବାଥ୍‌ରୁମ୍ ଦେଖାଇବାରେ ଏଡ଼େ ଅଭ୍ୟସ୍ତ ଯେ ଶବ୍ଦଟି ଶୁଣିବା ମାତ୍ରେ ସେ କର୍ତ୍ତବ୍ୟ ପାଳନ ପାଇଁ ପ୍ରସ୍ତୁତ ହୋଇଯାଉଥିଲା। ପଶ୍ଚିମବଙ୍ଗର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ମଧ୍ୟ ସଚିବାଳୟରେ ସ୍ଥିତ ତାଙ୍କ କକ୍ଷ ଭିତରେ ଗୋଟିଏ ଦୁର୍ମୂଲ୍ୟ ବାଥ୍‌ରୁମ୍ ନିର୍ମାଣ କରାଇ ସମାଲୋଚିତ ହୋଇଥିବା କଥା ଅନ୍ୟ ସବୁ ସମ୍ବାଦପତ୍ର ପାଠକଙ୍କ ପରି ଏ ଲେଖକକୁ ଜଣାଥିଲା। ଭୋପାଳରେ ଏ ଅଭିଜ୍ଞତା ପରେ ମନେହେଲା, ଭାରତର କ୍ଷମତା ସହ ବାଥ୍‌ରୁମ୍ର କୌଣସି ଅଜ୍ଞାତ ସମ୍ପର୍କ ରହିଛି। ପାଶ୍ଚାତ୍ୟରେ ବାଥ୍‌ରୁମ୍ ବିଳାସର ବିକାଶ ହେଲା ବିଦ୍ୟୁତ୍ ପ୍ରଚଳନ ପରେ। କିନ୍ତୁ ଭାରତରେ ମଧ୍ୟଯୁଗରୁ, ହୁଏତ ପ୍ରାଚୀନ କାଳରୁ ହିଁ ବାଥ୍‌ରୁମ୍କୁ ବିଳାସର ଏକ ସୁଯୋଗ ରୂପେ ଗ୍ରହଣ କରାଯାଇଛି। ଲାଲକିଲ୍ଲା ବା ଆଗ୍ରାର ମୋଗଲ ଦୁର୍ଗରେ ଥିବା ବାଥ୍‌ରୁମ୍ ଏକ ଦର୍ଶନୀୟ ବସ୍ତୁ। ମୋଗଲମାନେ ମଧ୍ୟ ଏ ବିଳାସ ରାଜପୁତମାନଙ୍କଠାରୁ ଶିଖିଥିବା ସମ୍ଭବ। ଅନ୍ତତଃ ରାଜସ୍ଥାନର ଅମୀର ବା ଅମ୍ବର ଦୁର୍ଗ ଭିତରର ବାଥ୍‌ରୁମ୍ ଦେଖିଲେ ତାହା ହିଁ ମନେହେବ। ବାଥ୍‌ରୁମ୍ ଉପଭୋଗ ଜୀବନଧାରଣର ଏକ ଏକାନ୍ତ ବ୍ୟକ୍ତିଗତ ବ୍ୟାପାର।
ସେଥିପାଇଁ ସଙ୍ଗୀତ ପ୍ରତି ଯାହାର ସମ୍ମାନ କୋଣାର୍କ ପ୍ରତି କଳା ପାହାଡ଼ର ସମ୍ମାନବୋଧ ଭଳି, ସେ ମଧ୍ୟ ବାଥରୁମରେ ଗୀତ ବୋଲେ। ଯେଉଁମାନେ ରାଜନୈତିକ କ୍ଷମତାକୁ ବ୍ୟକ୍ତିଗତ ଦୃଷ୍ଟିରୁ ଚରମ ଉପାୟ ବୋଲି ମନେ କରନ୍ତି, କ୍ଷମତାକୁ ଆସିବା ମାତ୍ରେ ସେହି ତୁଷ୍ଟିର ପ୍ରତୀକ ରୂପେ ଚମତ୍କାର ବାଥ୍‌ରୁମ୍ ନିର୍ମାଣ ଦିଗରେ ଧ୍ୟାନ ଦେବା ସେମାନଙ୍କ ପକ୍ଷରେ ଅସ୍ୱାଭାବିକ ନୁହେଁ। ମୋଗଲ ଓ ରାଜପୁତ ବାଥ୍‌ରୁମ୍ ମାନର ଦୃଷ୍ଟାନ୍ତ ସେ ଦିଗରେ ଏକ ଅବଚେତନ ପ୍ରଭାବ ବି ହୋଇଥାଇପାରେ। ତେବେ ବାଥ୍‌ରୁମ୍ ପ୍ରତିଷ୍ଠାତାଗଣଙ୍କ ମନସ୍ତତ୍ତ୍ୱ ଯାହା ହେଉନା କାହିଁକି, ଗୋଟିଏ କଥା ଲକ୍ଷ୍ୟ ନ କରି ଉପାୟ ନାହିଁ। ତାହା ହେଲା, ଉଭୟ ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶରେ ବାଥ୍‌ରୁମ୍ ନିର୍ମାଣ ସମ୍ପୂର୍ଣ୍ଣ ହେବା ଓ ନିର୍ମାତାମାନେ ନିଜ ନିଜ ଆସନରୁ ଟଳି ପଡ଼ିବା ଭିତରେ ବ୍ୟବଧାନ ସାମାନ୍ୟ। ଯେଉଁ ମୁଖ୍ୟମନ୍ତ୍ରୀମାନେ ଅତୁଳନୀୟ ବାଥ୍‌ରୁମ୍ ମାନ ନିର୍ମାଣ କରିବା ଦିଗରେ ସୁଚିନ୍ତିତ ବ୍ୟବସ୍ଥା କରିଥିଲେ, ସେମାନଙ୍କ ପରେ ନିଶ୍ଚୟ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ କ୍ଷମତାସୀନ ହୋଇ ତାହା ଉପଭୋଗ କରିବେ, ଏଭଳି ପ୍ରେମ ଭାବରେ ଉଦ୍ବୁଦ୍ଧ ହୋଇ ସେ ବ୍ୟବସ୍ଥା କରିନଥିଲେ। ବହୁକାଳ, ସମ୍ଭବତଃ ଆଜୀବନ, ସେ ବାଥ୍‌ରୁମ୍ ମାନ ନିଜ ନିଜ ସେବାରେ ନିୟୋଜିତ ରହିବ ବୋଲି ସେମାନେ ସ୍ୱପ୍ନ ଦେଖିଥିଲେ। ଏହା ହିଁ ଏ ଘଟଣାର କରୁଣ ଦିଗ।